ZEE5 app download करें और देखें पूरे एपिसोड बिल्कुल फ्री।
ଜଳ ଭିତରେ ତମେ ରହୁଛ, କିନ୍ତୁ କେମିତି? ଜଳ ଭିତରେ କ'ଣ କେହି ମଣିଷ ରହିପାରେ? ସେଠି ତମେ ନିଶ୍ୱାସ ନିଅ କେମିତି?
ଛାଡ଼ି ଦିଅ ମତେ, ମତେ ଛାଡ଼ି ଦିଅ। ନିଶ୍ଚୟ ଛାଡ଼ିଦେବି। ତା ଆଗରୁ ମୋ କଥାର ଉତ୍ତର ଦିଅ। ଭୟ କରନି, ମୁଁ ତମର କିଛି କ୍ଷତି କରିବିନି।
ସତ କଥା କୁହ, କିଏ ତମେ?
ତମେ ଯଦି ମୋ କଥାର ଠିକ୍ ଠିକ୍ ଉତ୍ତର ଦବ, ତାହେଲେ ତମକୁ ଏବେ ଛାଡ଼ିଦେବି। ଯାହା ପଚାରୁଛି କୁହ। ରୁହ, ଯାଅନି, ମୋ କଥା ଶୁଣ।
ରୁହ, କୁଆଡ଼େ ଯାଉଛ ତମେ?
ପାଣିରେ ବୁଡ଼ିଯିବ ଯେ, ରୁହ। ନା, ସେନାପତି ମହାଶୟ, ଝିଅଟା ପାଣିରେ ବୁଡ଼ିଗଲା ନା କଣ?
ତାକୁ ତ ଆଉ ମୁଁ ଦେଖି ହିଁ ପାରୁନି।
ଝିଅଟା ହାତରେ ଏଇ ବାଲାଟା ଥିଲା, ଏଇଟା ତ ମୋ ହାତରେ ରହିଗଲା। କିନ୍ତୁ କିଏ ସେ? ସେ କଣ ସାଗର ରାଜ୍ୟର ମାୟା?
ମୋର ମନେ ହେଉଛି ସେଇ ବଡ଼ ମାଛଟା ଆସିଲା ପାଣିର ଢେଉରେ, ତେଣୁ ତମ ହାତ ଛାଡ଼ି ସେ ପଳେଇ ଯିବାର ସୁଯୋଗ ପାଇଲା।
ତାହେଲେ କଣ ସାଗର ରାଜ୍ୟର କେହି? ତା କଥା ଜାଣିପାରିଲେ ହୁଏତ ଆମେ ଜଳ ତଳର ରହସ୍ୟ ଜାଣିପାରିବା, ଜାଣିପାରିବା ସାଗର ରାଣୀର ଦେଶର କଥା। ଝିଅଟି ହଠାତ୍ ଆସିଲା ଆଉ ବୁଡ଼ି ଯିବା ଭିତରେ କେମିତି ଗୋଟେ ରହସ୍ୟ ରହିଥିଲା ବୋଲି ମନେ ହେଉଛି ମୋର।
ଏହି ମୁହୂର୍ତ୍ତରେ କିଛି କରିବାର ନାହିଁ ମୋର। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ହାତଛଡ଼ା ହେଇଯାଇଛି। ମାୟାର ସମ୍ମୋହନ ପୁରାପୁରି ଭାବରେ କଟି ଯାଇଛି, ଆଉ ଏବେ ଅନ୍ୟ କୌଣସି ଗୋଟେ କଥା ବି ଜଣା ପଡ଼ିବନି।
ବଡ଼ବାପା, ବଡ଼ବାପା, ଏସବୁ କଣ ହଉଛି? ତମେ ମତେ ସମ୍ମୋହନ କରିବାକୁ ଚାହୁଁଛ କାହିଁକି?
ଯାହା କରୁଥିଲେ ତାହା ଆଉ କରିବା ଦରକାର ନାହିଁ। ଏବେ ଯାହା କହିବାର ଆଉ ଯାହା କରିବାର ଅଛି ମୁଁ ସାମ୍ନାସାମ୍ନି କରିବି। ତତେ ପୁଣି ନୀଳସାଗରକୁ ଯିବାକୁ ହବ। ତତେ ଯିବାକୁ ହବ ସାଗର ରାଣୀର ଦେଶକୁ।
କାହିଁକି?
ପଦ୍ମାବତୀର ଦ୍ୱିତୀୟ ସନ୍ତାନ ଯିଏ ସାଗର ତଳେ ଚମ୍ପାଫୁଲ ହେଇ ଫୁଟିଛି, ତାର ଖବର ବୁଝିବା ପାଇଁ। ଆଉ ପ୍ରୟୋଜନ ହେଲେ ସେଇ ଚମ୍ପାଫୁଲ ପାଖରେ ପହରା ଦବାକୁ ହବ ତତେ।
ଏବେ ଆଉ ମୋ ପକ୍ଷରେ ସେଠାକୁ ଯିବା ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହେଁ।
ମାୟା, ମୋ କଥାରେ ଅବାଧ୍ୟ ହବାର ଫଳ କଣ ସେଇଟା ତୁ ନିଶ୍ଚୟ ଜାଣିଥିବୁ। ତୁ ଯଦି ମୋ କଥା ନ ଶୁଣିବୁ, ତାହେଲେ କିନ୍ତୁ ମୁଁ ମହାରାଜଙ୍କୁ କହିବାକୁ ବାଧ୍ୟ ହେବି ତୋର ପ୍ରକୃତିର କଥା।
କିଛି ଗୋଟେ ରହସ୍ୟ ତ ଅଛି। କେମିତି ହସି ହସି ବୁଡ଼ ମାରିଲା ସାଗରକୁ।
ମାନେ ତମେ ମାନେ କଣ ଚିହ୍ନ ସେ ଝିଅକୁ? ଏଇ ମାତ୍ର ଏବେ ବୁଡ଼ିଗଲା ସାଗର ଜଳ ଭିତରେ।
ଚିହ୍ନିଚୁ ଚିହ୍ନିଚୁ, ସେ ଝିଅ ତଳେ ବୁଡ଼ି ପାରେନି, ତାକୁ ନେଇ ଭୟ କରନି।
ବୁଡ଼ି ପାରିବନି? ସେଇଟା କେମିତି ସମ୍ଭବ? କିଏ ସେ? ତମେ ମାନେ ଜାଣିଛ ତାର ପରିଚୟ?
ତା ନାଁ ମୁକ୍ତା।
ମୁକ୍ତା ଜଳର ତଳେ ରୁହେ ବୋଲି କହିଲା। ଜଳ ତଳେ କୋଉଠି ତା ଘର ତମେ ମାନେ ଜାଣିଛ?
ସେ କଥା ଜାଣିନୁ। ମୁକ୍ତା ଥାଏ ଜଳ ତଳେ, ଆଉ ଆମେ ଜଳ ଉପରର ପ୍ରାଣୀ। ଜଳ ତଳର କଥା ଆମେ କେମିତି ଜାଣିବୁ ପାୟଲ ସଖୀ?
ତାହା ତ ସତ କଥା। ତାହେଲେ ଏବେ ଜଳ ତଳର ଖବର ଜାଣିବି କାହା ପାଖରୁ?
ଆମେ ଆସୁଛୁ ପାୟଲ ସଖୀ, ଖାଦ୍ୟର ସନ୍ଧାନ କରିବାକୁ ହବ।
ମଣିଷ କେବେ କଣ ଜଳ ଭିତରେ ରହିପାରେ? ନିଶ୍ୱାସ ନିଏ କେମିତି?
ସେଇଟା ତ ରହସ୍ୟ।
ତାହେଲେ କଣ ସେ ମଣିଷ ନୁହଁ, ଅନ୍ୟ କିଛି?
ମୁଁ ମହାରାଜଙ୍କୁ କହିବାକୁ ବାଧ୍ୟ ହେବି ପଦ୍ମାବତୀର ଛୁଆକୁ ଦୂରେଇ ଦେବାର ଚକ୍ରାନ୍ତରେ ତୁ ବି ସାମିଲ ଥିଲୁ। ଆଉ ଏଇ କଥା ଯେତେବେଳେ ମହାରାଜ ଜାଣିପାରିବେ, ସେତେବେଳେ ତାଙ୍କର ମାୟା ରାଣୀଙ୍କୁ ସେ କେବେ ବି ଦୟା ଦେଖେଇବେନି।
ବେଶ, ମୁଁ ମୋ ଅପରାଧ ପାଇଁ ଶାସ୍ତି ପାଇବାକୁ ପ୍ରସ୍ତୁତ। ମହାରାଜ ଯାହା ସିଦ୍ଧାନ୍ତ ନେବେ ମୁଁ ମଥାପାତି ସହିନେବି। ତେବେ ହଁ, ମହାରାଜକୁ ମୁଁ ଗୋଟିଏ କଥା କହିବି, ମୁଁ ଯାହା କିଛି କରିଛି ମହାରାଣୀ ମଣିମଲ୍ଲିକାଙ୍କ ନିର୍ଦ୍ଦେଶରେ କରିଛି। ତେଣୁ ଶାସ୍ତି ଦୁଇ ଜଣଙ୍କୁ ଦିଆଯିବା ଉଚିତ।
କଣ ତୁ ମତେ ଭୟ ଦେଖାଉଛୁ? ଆଉ ମୁଁ ବି ଦେଖିନେବି ମୋ କଥା ନ ଶୁଣି କେମିତି ଭାବରେ ପାର ପାଇବୁ ତୁ।
କିନ୍ତୁ ମୁଁ ତାକୁ ଏବେ ବାଲାଟା ଫେରେଇବି କେମିତି? ତା ହାତରୁ ବାହାରି ଆସି ମୋ ହାତରେ ରହିଗଲା। ଏବେ ତାକୁ କୋଉଠି ଖୋଜି ପାଇବି ମୁଁ?
ଯଦି ମୁକ୍ତା ନିଜେ ଆମ ପାଖକୁ ନ ଆସେ ତେବେ ତାକୁ ବାଲା ଦବାର କୌଣସି ଉପାୟ ନାହିଁ, କାରଣ ଜଳ ଭିତରକୁ ଯାଇ ଆମେ ତାକୁ ଖୋଜି ପାଇବା ଆମ ଦ୍ୱାରା ସମ୍ଭବ ନୁହେଁ ପାୟଲ।
ମୋ ମନ କହୁଛି ଏ ମୁକ୍ତା ଆମକୁ ସାଗର ରାଣୀ ଦେଶର କିଛି ସନ୍ଧାନ ଦେଇପାରିବ। ଏ ବାଲାଟା ଦେଖ ତ ସେନାପତି ମହାଶୟ, ଏଇ ବାଲାର କାରୁକାର୍ଯ୍ୟରେ କିଛି ଚିହ୍ନ ଅଛି। ମୋର ମନେ ହେଉଛି ଏଇ ଚିହ୍ନ ସବୁର ବିଶେଷ କିଛି ଅର୍ଥ ଅଛି।
ସମୁଦ୍ର ଜଳର ରହସ୍ୟ ସହିତ ଏ ଚିହ୍ନ ସବୁର କିଛି ସମ୍ପର୍କ ଥାଇପାରେ।
ୟା ମାନେ ଏବେ ଚିହ୍ନ ସବୁର ଅର୍ଥ ବୁଝିବାକୁ ପଡ଼ିବ ଆମକୁ।
କିନ୍ତୁ ଏବେ ଯେ ଭୀଷଣ ଭୋକ ହେଉଛି ପାୟଲ, ଶୋଷ ବି ହେଉଛି। ଆଗ କିଛି ଖାଇଦେବାକୁ ହବ। ତମେ ତମ ମୁଣିରୁ ସେ ଯାଦୁ ଢାଳଟା ବାହାର କଲ।
ଓହୋ, ସେଇ ଢାଳଟା ତ ଏବେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।